କଣ କରୁଛୁ?
ଗେମ୍ ଖେଳୁଛି ଫୋନରେ।
ଗୋଟେ ଗପ କହନା।
ବାବେ, ତୁ ଛୋଟ ପିଲା, ତ ଗପ କହିବି?
ପ୍ଲିଜ କହ।
ମୋ କତିରେ ନା ଖାଲି ସସ୍ପେନ୍ସ ବାଲା ଗପ ଶୁଣିବୁ?
ହଉ କହ, ହଁ।
ଶୁଣ ତାହେଲେ।
ହୁଁ, କହ।
ଗୋଟେ ରାଜ୍ୟରେ ଗୋଟେ ଗାଁ ଥିଲା। ସେ ଗାଁରେ ଗୋଟେ ଘର ଥିଲା। ସେ ଘରେ ଗୋଟେ ବଢ଼ିଆ ଫ୍ୟାମିଲି ରହୁଥିଲେ। ସେମାନେ ଦିନେ ଗଲେ ମନ୍ଦିର ବୁଲିବାକୁ। ମନ୍ଦିର ବୁଲୁ ବୁଲୁ ମନ୍ଦିର ପଛପଟେ ଦେଖିଲେ ଗୋଟେ ଛୋଟ ଛୁଆ ପଡ଼ିଛି। ଛୁଆଟା କାନ୍ଦୁଛି। ପଚାରିଲେ ମନ୍ଦିରରେ ଛୁଆ କାହାର? ସମସ୍ତେ କହିଲେ ନା, ଆମେ ଜାଣୁ, ଆମେ ଜାଣୁ। ସେ ପିଲାଟାକୁ ସେମାନେ ଘରକୁ ନେଇ ଆସିଲେ। ଘରକୁ ଯେତେବେଳେ ନେଇ ଆସିଲେ, ଆଣିଲେ, ତାକୁ ରଖିଲେ, ପୋଷିଲେ, ପାଠଶାଠ ପଢ଼େଇଲେ, ବଡ଼ କଲେ, ସ୍କୁଲ ଗଲା, କଲେଜ ଗଲା। କଲେଜ ଗଲା ପରେ ଟିକଟକ୍ ବନେଇଲା। ଟିକଟକ୍ ବନେଇଲା ପରେ ଟିକେ କ'ଣ ଭାଇରାଲ୍ ହେଲା କି ନାହିଁ, ଯେଉଁ ମୁହଁ, ଡେଲି ଘରେ ଝଗଡ଼ା କରୁଛି, ନିଜକୁ ଷ୍ଟାର ଷ୍ଟାର କହୁଛି। ଘର ତାଙ୍କର ସୁଇଟ୍ ଫ୍ୟାମିଲି ଥିଲା ନା, ଝଗଡ଼ିଆ ଫ୍ୟାମିଲି ହେଲା, ଖାଲି ଝଗଡ଼ା ହେଉଛନ୍ତି ଘରେ।
ଓହୋ, ତାହେଲେ ସେ ସସ୍ପେନ୍ସଟା କଣ ଥିଲା?
କାହାଣୀରେ ସସ୍ପେନ୍ସ ହେଲା ଏଇଆ, ସେ ଫ୍ୟାମିଲିଟା ହେଉଛି ଆମର ଆଉ ସେ ଛୁଆଟା ହେଉଛି ତୁ। ତତେ ବି ପାଇକି ଆଣିଥିଲୁ।
ଯାବେ ମୋ ଦାଦା ନଥିଲା।
ଗଳି ପଡ଼ିଥାନ୍ତି।